ତ ଆମକୁ ଅପଗ୍ରେଡ କରିବା ଦରକାର ଥିଲା, ଯୋଉଟା ଆମ ଦେଶରେ ସେତେବେଳେ ହେଇପାରିଲା ନାହିଁ। ଅନ୍ୟ ଦେଶ ଆଗକୁ ପଳେଇ ଚାଲିଲେ, ଆମେ ସେଇ ପୁରୁଣା ଖେଳରେ ରହିଗଲୁ। ତ ଗ୍ରାସରୁଟ୍ ସିଷ୍ଟମ ଆମେ କଲୁନୁ। ଯେହେତୁ ଆପଣ ଭାବିବେ ଆଇଆଇଟି ମୁଁ ପହଞ୍ଚିବି, ଆଇଆଇଟି ପାଇଁ ମୋତେ କ୍ଲାସ୍ 1ରୁ ପଢ଼ିବାକୁ ପଡ଼ିବ, ନର୍ସରୀ ପଢ଼ିବାକୁ ପଡ଼ିବ, ହାଇସ୍କୁଲ ପଢ଼ିବାକୁ ପଡ଼ିବ, ଟ୍ୟୁସନ୍ ନେବାକୁ ପଡ଼ିବ, ଟେଷ୍ଟ ପେପର ଦେବାକୁ ପଡ଼ିବ। 12 ବର୍ଷ କଷ୍ଟ କଲା ପରେ ମୁଁ ଆଇଆଇଟି ବାହାର କରିବି। କିନ୍ତୁ ଆମର ସିନିୟର ଟିମ୍ ସବୁ ରହିଲା, କିନ୍ତୁ ଗ୍ରାସରୁଟ୍ ଆଉ ରହିଲା ନାହିଁ। ସ୍କୁଲ ଖେଳ ଏସବୁ ବନ୍ଦ ହେଇଗଲା, ସେଥିପାଇଁ ଆଉ ଟିମ୍ ହେଇପାରିଲା ନାହିଁ। ଯୋଉ ପିଲା ବ୍ରାଜିଲରେ 15 ବର୍ଷ ଖେଳୁଛି, 17 ବର୍ଷ ଖେଳୁଛି, କମ୍ପିଟେଟିଭ ଲେଭେଲରେ ଖେଳୁଛି, ଆଉ ଆମର ଯଦି 15 ବର୍ଷ ପ୍ରଥମ ଥର ସେ କୋଚ୍ ଦେଖୁଛି ପିଲା ଫାର୍ଷ୍ଟ ଟାଇମ୍, ତା ଆଗରୁ ସେ ଏତେ କିଛି ଖେଳିନି, ନ କିଛି କୌଣସି ପ୍ରଫେସନାଲ ଟ୍ରେନିଂ ପାଇନି, ସେ କେମିତି କମ୍ପିଟ୍ କରିବ? 15 ବର୍ଷକୁ ଆପଣ କଭର କରିପାରିବେନି ଆଜ୍ଞା। ଖେଳ ଗୋଟେ ଏମିତି ଜିନିଷ, ପଢାଟା ଆପଣ କଭର କରିପାରିବେ, 2 ବର୍ଷ ପାଠଟାକୁ ଆପଣ 2 ମାସରେ ଆପଣ କଭର କରିପାରିବେ, କିନ୍ତୁ 2 ବର୍ଷ ଯଦି ଆପଣ ଖେଳରେ ପଛ ହେଇଗଲେ ସେଟାକୁ ଆପଣ କଭର କରିପାରିବେନି। କାହିଁକି ଗୋଟେ ଦିନରେ ଆପଣ 18 ଘଣ୍ଟା ପଢିପାରିବେ, କିନ୍ତୁ ଗୋଟେ ଦିନରେ ଆପଣ 18 ଘଣ୍ଟା ଖେଳିପାରିବେନି। ଖେଳିବେ ଆପଣ 2 ଘଣ୍ଟା। ସେଇ ଯୋଉ ଲ୍ୟାକ୍ ଅଫ୍ ଗ୍ରାସରୁଟ୍ ଇମ୍ପ୍ଲିମେଣ୍ଟେସନ, ତା ଯୋଗୁଁ ଓଡ଼ିଶା ହଉ କି ଆମ ଦେଶ ହଉ, ଅଲିମ୍ପିକ୍ସରେ ବି ହଉ, ଆମେ 100 ବର୍ଷ ପଛରେ ରହିଯାଇଛୁ।